ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ଭଲ ଅଛନ୍ତି ତ? ସେମ୍ ଭଲ ହେଇଥାନ୍ତୁ। ଆଉ ଭାଇମାନେ, ମୁଁ ଉଠିଲି ଆଉ 8ଟା ବେଳେ ଉଠିଲି। ଆଉ ଟିକେ ସୁମିତ କହିଲା ଟିକେ ଗାଡ଼ିଟା ଧୋଇଦେବା। ଆଉ ଭିତରକୁ ଆସିଲି, ଗାଡ଼ି ଟିକେ ଧୁଆ ହେବ। ଗାଡ଼ି ଧୁଆ ହେଇଗଲା। ଆଉ ଗାଡ଼ି ଟିକେ ସେପଟେ ଧୁଆ ହେଇଗଲା, ମାରୁତି ଯାଇଛନ୍ତି, ସେପଟେ ଧୁଆ ହେଇଗଲା ଗାଡ଼ି। ଆଉ ଗାଡ଼ି ଆସି ଏପଟେ ପାର୍କିଂ ରହିଗଲା। ଆଉ ମୁଁ ଏବେ ଟିକେ ଆସିଲି, ଗାଡ଼ି ଫାଡ଼ି ପଡ଼ିଲି, କାହିଁକିନା ଧୁଆ ପୁରା ଅସନା ହେଇଥିଲା ଦିହ ମୁଣ୍ଡ। ଆଉ ଗୋଟେ ଦୋକାନ ବାହାରେ କହିଲେ ଦୋକାନ ଯା, ଟିକେ ଲେଟ୍ ହେଇଗଲାଣି। ଦୋକାନ ଯାଉଛି, ପ୍ୟାଣ୍ଟ ସାର୍ଟ ଗାଧୋଇ ପାଧେଇ ପୁରା ରେଡ଼ି ହେଇନି, ଆଉ ଦୋକାନ ଯିବା। ଆଉ ମୁଁ ଦୋକାନ ବାହାରୁଥିଲି, ସେଠୁ ଗୋଟେ ଭୋକ ହେଲା, ମୁଁ ଟିକେ ନାଇଁ ଖାଇଦେଇକି ପଳେଇବା। ଆକାଶ ଜୋରରେ ଆସିଲି, ଟିକେ ଖାଇଦେଲି। ଆଉ ମୁଁ ଏବେ ଦୋକାନରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଆଉ ଜିତୁ ଭାଇ ଏବେ ଆସୁଛନ୍ତି, କହିଲେ ଚାଲ ମୁଁ ଯାଉଛି। ଜିତୁ ଭାଇ ଆସୁଛନ୍ତି। ଆଉ ଜିତୁ ଭାଇ ଆଇଲେ ଘରେ ଗଲେ ଟିକେ କ'ଣ ଛତୁ ସେପଟୁ ଆସିବ ତ, ରୋଡ଼ ସେପଟୁ ଛତୁ ଆଣିକି ଘରେ ଦେବି ସବୁ, ତାପରେ କାଚ ବଜାର ଯିବି। ଏ 280 ନା? ଆଉ ଏବେ ଛତୁ କିଣା ହେଇଗଲା। ଆଉ ଏବେ ଟିକେ ଯିବା, ଟିକେ ବିନାୟକ ଟିକେ ଯିବା, କ'ଣ ବିଜୟ କଲେ ଟିକେ ଛଣା ଛେନା ଆଣିବା। ଛତୁ ଏବେ ଟିକେ କିଣା ହେଇଗଲା। ଆଉ ଟିକେ ଏବେ ଯିବା, ଟିକେ ଛେନା ନେଇ ଆସିବା ଦୋଳମୁଣ୍ଡରୁ। ଆଉ
And I'll tell myself it's fine to be alone, just to find somewhere that finally feels like home. Oh. I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks.
ଆଉ ମୁଁ ଦୋଳମୁଣ୍ଡି ଛକ ପଳେଇ ଆସିଲି। ଆଉ ଏବେ ଟିକେ ଯିବା, ସେପଟୁ ଟିକେ ଛେନା ନେଇ ଆସିବା, ଛଣା ଛେନା। କି ଭିଡ଼ ଭାଇ! ଦୋକାନ ହେଇଗଲା। ହେଇଗଲା। ଛଣା ଛେନା ନେଇ ଆସିଲି। ଆଉ ଏବେ ଟିକେ ଘରକୁ ଯିବା, ଘରେ ଏଇଟା ଦେଇ ଦେଇ ଟିକେ ଦୋକାନ ବାହାରିଯିବା। ଆଉ କି ଭିଡ଼ ଭାଇ!
The constellations, they remind me that this life cannot be lost forever. I watch my generation. It's so evident this world will soon.
ଆଉ ମୁଁ ଘରେ ଦେଇଦେଲି, ଛେନାଟା ଦେଇଦେଲି। ଆଉ ଦେଇକି ତ ଆସିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ଆସିକି ଗୋଦାମରେ ପହଞ୍ଚିଗଲି। ଆଉ ରାଜା ଘରେ ବସିଥିଲେ, ରାଜା ଟିକେ ଗଲେ ମୁଁ ସାଇକେଲ ଚଲେଇବାକୁ। କିଛି ମୁଁ ଆସିନି ଗୋଦାମକୁ, ବଇଛି, ବସିଛି, ବୋରିଂ ଲାଗୁଛି, ଅଣ୍ଟା ପୁରା ଦରଜ ହେଇଗଲାଣି। ରାଜା ସାଇକେଲ କ'ଣ ଚାର୍ଜ ସରିଗଲା ନା? ଚାର୍ଜ କାଲି ବସେ ନଥିଲି ତ। ଆଉ ଦୋକାନରୁ ମୁଁ ଏବେ ଆସିଲି ଘରକୁ। ଆଉ ଟିକେ ଖାଇଦେବା, ଖାଇସାରିକି ଦୋକାନ ଯିବା। ଭୋକ ହେଉଛି, ରହି ହେଉନି। ଖାଇବାଟା ନେଇ ଆସିଲି, ଖାଇଦେବା ବି। ଆଉ ଖରାବେଳେ ଖାଇକି ଦୋକାନ ବି ଗଲିନି। ଆଉ ଆମେ ଟିକେ ଏବେ ଟିକେ ଯାଉଛି ଜଳଖିଆ କରିବା। ସନ୍ଧ୍ୟାବେଳେ ଖାଇକି ଶୋଇପଡ଼ୁଥିଲି ଆଉ ସନ୍ଧ୍ୟା ଯାଉଛି ଟିକେ ଜଳଖିଆ କରିବାକୁ। ବସ, ଗୁଡ଼ା ଯାଉଛି, ବସ। ଚାଲ, ଦେଖିକି ଚଲା। ନାଇଁ, ଆସ୍ତେ ଆସ୍ତେ ଚଲା, ଚେଚିସି ପଳେଇବ।
ଏଟା ମୋ ଭୁଲ ନୁହଁ।
ଆଉ କାହାର? ଆମର, ଆମ ଭୁଲ। ଏ ଆସେ ଆସେ, 10 10 ଦରକାର ନାହିଁ।
ତେଲ ପକେଇବି।
20 ଟଙ୍କାରେ ପକେଇଛି। ଆମର ଏଠି ପଞ୍ଚୁକ ପାଇଁ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି।
ଲାଗିକି ଯାଇଛି।
ଦେଖିପାରୁଥିବେ।
ମେଲୋଡି ଦେଖିବା ଚାଲ, ମେଲୋଡି।
ଏ ଆସିଦେଲା। ହଁ, ଆସ୍ତେ ଆସ୍ତେ। ଆମର ଏଠି ମେଲୋଡି ହଉଛି, ଦେଖିପାରୁଥିବେ। ଭାଇ, ଦୋକାନଟା ଦେଖିପାରୁଥିବେ ପୁରା ବନ୍ଦ ଅଛି। ଭାରି ବାଧିଲା କୋଉଠୁ ଖାଇବା ବି। ଆବେ, ଦୋକାନଟା ବନ୍ଦ ଅଛି, କୋଉଠି କ'ଣ ଖାଇବା?
ଚାଲ, ସିଟି ଯିବା ଆଉ।
ସିଟି ଯିବା।
ସିଟି ଯିବା ଆଉ।
ଯିବା ସିଟି।
ଯିବା।
ମାଲ କାଇ?
ମାଲ କ'ଣ ଖାଇ ଏଠି ଆଗରେ ବଡ଼ା।
ମୁଁ କହୁଥିଲି ଚାଲ ବଇଁଶୀ କତିକି ଯିବା।
निकालूंगा मिनी कूपर अभी देखो।
ଆଉ ଫାଇନାଲ ହଉଛି, କୁଆଡ଼େ କ'ଣ ଖାଇବା ଅଛି ସେ ନିଜେ ବି ଜାଣିପାରୁନାହାନ୍ତି। କୁଆଡ଼େ କ'ଣ ଯିବ?
मिनी कूपर निकालूंगा अभी।
ଷ୍ଟାଡିୟମ ଯିବା। ଷ୍ଟାଡିୟମ କ'ଣ ଖାଇବ?
କଣ ଖାଇବ? ଚାଲ, ପ୍ରମୋଦ ରେସସ୍ ପାସ୍ତା।
ଆରେ ପ୍ରମୋଦ ବାଧିବ, ଏତେ ବାଟ ଯିବ ପ୍ରମୋଦ ବାଧିବ। ଆଗରୁ କହିଥାନ୍ତୁ ନା ଆଉ। ମୋମୋ ଜଣେ କାମ କର, ଶୁଣ।
ଛୋଲେ ଭଟୁରେ ଯିବା ଖାଇବା।
ଏ।
ଷ୍ଟାଡିୟମ ପାଖରେ।
ବେକାର ବେକାର।
ରଖିବ ଥିବ।
ନା, ଅରୁଆ ଗୁପଚୁପ ଖାଇବ।
ନାଇଁ, ଯିବା। ତମ ମୁଭମେଣ୍ଟ ଗୁପଚୁପ ଖାଇବ।
ଗୁପଚୁପ ଖାଅ।
ସେ ପତ୍ର ଟିକେ ଆହୁରି ଉଠିବ। ବିଲାତି ଖଟା ବାସ୍।
ବିଲାତି ଖଟା ପଡୁଛି ଗୁପଚୁପରେ, ପିଆଜ ପଇଲା।
ହଁ, ଚୋବାଅ ଚୋବାଅ ଚୋବାଅ, ଖାଇବନି କେହି?
ନା, ଆମେ ପାଣି ବାଲା ଖାଇବୁ। ସେପଟୁ ଯାଅ। ଆମେ ଗୁପଚୁପ ଖାଇକି ଆସିଲୁ, ଏବେ ଟିକେ ଆସିଲୁ ଟିକେ ପହଞ୍ଚାଇ କତିକି। ଏଇଠୁ ଆପଣ ଦେଖିପାରୁଥିବେ, ଟିକେ ଖାଇବୁ ଟିକେ ଜଳଖିଆ। କେମିତି ଲାଗୁଛି? ରେଡ଼ି? ଏଠି ଜଳଖିଆ ଖାଇ ଘରକୁ ବାହାରିବ। ଆଉ ଭାଇମାନେ, ଆମେ ଯେ ଜଳଖିଆ ଖାଇକି ଆସିଲୁ, ଖାଇକି ଆସି ବସୁଛୁ। ଆଉ ଯିବି କୁଆଡ଼େ ଯାଇ ହେଲାନି, ଇଚ୍ଛା ବି ହେଲାନି ବୁଲିବାକୁ। ଖାଇକି ଆସି ଘରେ ବସୁଛୁ। ଆଉ ରାତିରେ ଆଜି ଭୋକ ବି ହେଲାନି, କାରଣ ଜଳଖିଆ ଆଜି ପୁରା ହେଭି ଖିଆ ହେଇଯାଇଥିଲା। ଆଉ ସାତ ପୁଷ୍ପେଶ ଯାଇଥିଲୁ, ଖାଇ ସବୁ ଖାଇକି ଆସିଲୁ। ଆଉ ପୁଷ୍ପେଶ ତା ଘରକୁ ପଳେଇଲା, କାରଣ ଆସି କହିଲା କ'ଣ ଲେଟ୍ ତାର ହେଲା ତ ପଳେଇଲା। ଆଉ ନହେଲେ ସିଏ ଆଉ ବସିଥାନ୍ତା ଆମ କତିରେ। ଆଉ ନିଦ ଭାଇ ବହୁତ ଜୋରେ ମାଇଲାଣି। ଆଉ ସୁମିତ ବସିଥିଲା, ଜଷ୍ଟ ଆଉ ଟିକେ ପରେ ଗଲା, 10-15 ମିନିଟ୍ ହେବ। ଆଉ ସାତକୁ ବଇଛି, ସାତକୁ ଏବେ ଯିବ ଆଉ ଘରୁ ଶୋଇବ। ସେ ମୋତେ କହିଲା, ଏବେ ତୁ ଶୋଉନୁ। ମୁଁ ରହ, ମୋର ଟିକେ ଯାଉଛି ଶୋଇବି। ଏବେ ଯିବି ଟିକେ ଧୁଆ ଦେବି, କାହିଁକିନା ରାତିରେ ଧୁଆ ନହେଲେ ହେଲେ ନିଦ ବି ଆସିବନି। ମାନେ ଅସନା ଅସନା ଧୂଳି ମୂଳି ଫ୍ରେଶ୍ ହେଇ ଶୋଇଲେ ନା କ'ଣ ଶାନ୍ତି ଲାଗିବନି ତ? ତମର ସବୁ କେଇଟା ଆଉ?
ଶୋଇ ପଡ଼ିବା ଭାଇ, 10-20 ମିନିଟ୍ ଶୋଇବା ଆଉ।
10-20 ମିନିଟ୍ ତୋର ତ ଏବେ ଯିବୁ ମାନେ ଟିଭି ଟିକେ କିଞ୍ଚା ହବ, ୟୁଟ୍ୟୁବରେ କନେକ୍ଟ ହବ ନା କ'ଣ? ତାର ଏବେ ସବୁ ସେସବୁ ଚାଲିବ ଏବେ ନା। ଖାଇଛୁ ତୁ? ଆଉ କଣ ଖାଇବୁ ନା ଖାଇବୁନି ଘରେ?
ଆଉ ଖାଇବା ଭୋକ ତ ଲାଗିନି।
ସାତ ବି ହେଇ ବି ଖାଇଦେଇଛି ତାର ହେଇଯାଇଛି। ଆଉ ସିଏ ଖାଇପାରିବନି, ଆଉ ଖାଇ ହବନି। ଦେ ଟ୍ରାଏ କର ଗୋଟେ, କ'ଣ ନାହିଁ ହବନି?
ଆଉ ଖାଇବନି।
ଆମ ଘରେ ଗାଳି ଦେବେନି?
ଆଉ ଘରେ କହିଥିଲି ଖାଇବା ପାଇଁ।
ଆଁ?
ଘରେ କହିଥିଲି ଖାଇବାକୁ ଯାଉଛି।
କହିଥିଲୁ? ଆଉ ନହେଲେ ବେଲା କାଟିରେ ପାର୍ଟଟା ପଡ଼ିଥାନ୍ତା ତୋ ଦେହରେ ନା। ଘରେ ସେ କହିଦେଇଛି, ନାଇଁ ଖାଇବାକୁ ଯାଉଛି, ଆଉ ଖାଇବା କରିବୁନି। ଏଇ ଜଳଖିଆ ଖାଇଲେ ଆଉ କ'ଣ ଖାଇବ? ତେଲ ଜିନିଷ ଖାଇଲେ ଗ୍ୟାସ୍ ହେଇଯିବ ନା, ଭୋକ ବି ଆଉ ହବନି। ଆଉ ଯିବ ଶୋଇବା ନା ବସିବା? ନିଦ ମାଇଲାଣି। ଆଉ ଭାଇମାନେ, ସାତ ବି ଘରୁ ବାହାରିଲାଣି, ମୁଁ ବି ଯିବି ଶୋଇବି। ଆଉ ଭାଇମାନେ, ଆଜି ଏଇ ଭିଡ଼ିଓଟା ଏତିକି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ଏଇ ଭିଡ଼ିଓଟା ଏତିକି, ରହିଲି, ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।